ଆନନ୍ଦେ ଏକବାର ହରି ବୋଲ। ହରି ହରି ଓମ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତୋ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀପ। ବୈକୁଣ୍ଠପୁରର ଅଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣା, ତାଙ୍କରି ପାଦ ତଳେ ପ୍ରଣିପାତ କରି ଆସନ୍ତୁ ଭାଗବତ ପାରାୟଣ ସତ୍ସଙ୍ଗ ପ୍ରାରମ୍ଭ କରିବା। ଶ୍ରଦ୍ଧାରେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କର ପାଦ ଛୁଇଁ ପ୍ରଣାମ। ଭଗବାନ ଉଦ୍ଧବଙ୍କୁ ଗତ ପର୍ଯ୍ୟାୟରେ ଗୋପପୁରକୁ ପଠେଇଥିଲେ। ସୂର୍ଯ୍ୟାସ୍ତ ସମୟରେ ଉଦ୍ଧବ ଗୋପପୁରରେ ପ୍ରବେଶ କରି ଗୋପପୁରର ଦୃଶ୍ୟର ଅବଲୋକନ କରୁଥିଲେ। ପାଠ ଯେଉଁଠି ବିଶ୍ରାମ ନେଇଛନ୍ତି ପାରାୟଣ ପ୍ରାରମ୍ଭ କରିବା। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଗୋପୀ ଗୋପାଳ ରୂପବନ୍ତ ସୁନ୍ଦର ଘର ଦ୍ୱାର ପଥ।
ଗୋପୀ ଗୋପାଳ ରୂପବନ୍ତ ସୁନ୍ଦର ଘର ଦ୍ୱାର ପଥ।
ଅଗ୍ନି ଅତିଥି ବିପ୍ରଗଣେ ଗୁରୁଦେବତା ପିତୃଜନେ।
ଅଗ୍ନି ଅତିଥି ବିପ୍ରଗଣେ ଗୁରୁଦେବତା ପିତୃଜନେ।
ଧୂପ ପ୍ରଦୀପ ପୁଷ୍ପସାର ସୁନ୍ଦର ଗୋପାଳଙ୍କ ପୁର।
ଧୂପ ପ୍ରଦୀପ ପୁଷ୍ପସାର ସୁନ୍ଦର ଗୋପାଳଙ୍କ ପୁର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କେଉଁ ପୁରଟି ସୁନ୍ଦର ଉଦ୍ଧବ ଦେଖୁଛନ୍ତି। ଗୋପାଳମାନଙ୍କର ପୁର ଅର୍ଥାତ୍ ଗୃହଟି ଖୁବ୍ ସାଜିଛି, ଖୁବ୍ ସୁନ୍ଦର ହେଇଛି। କୋଉ ଘର ସୁନ୍ଦର ଦେଖାଯାଏ ଭାଗବତ କହୁଛନ୍ତି। ଅଗ୍ନି ସ୍ଥାପିତ ହେଇଛନ୍ତି ଘରେ, ଅତିଥି ବାସ କରୁଛନ୍ତି ଘରରେ, ସତ୍କାର ଚାଲିଛି ଅତିଥିଙ୍କର, ବିପ୍ର ସେବା ଚାଲିଛି, ବ୍ରାହ୍ମଣ ସେବା ଚାଲିଛି, ଗୁରୁ ପୂଜନ ଚାଲିଛି, ଦେବତାଙ୍କର ପୂଜା ଚାଲିଛି, ଗୁରୁ ଦେବତା ପିତୃଜନେ ପିତାମାତାଙ୍କର ସେବା ମଧ୍ୟ ହେଉଛି। ତେଣୁ ଯେଉଁ ଘରେ ଅଗ୍ନି ସ୍ଥାପିତ ହେଇଛନ୍ତି, ଗୁରୁ ବ୍ରାହ୍ମଣଙ୍କର ସେବା ହେଉଛି, ଅତିଥି ପିତାମାତାଙ୍କର ସେବା ଚାଲିଛି। ଆଉ କ'ଣ ହେଉଛି ନା ଧୂପ ଦୀପ ଦିଆଯାଇଛି, ପୁଷ୍ପର ସମ୍ଭାର ଘରେ ସଜେଇ ଦିଆଯାଇଛି ସୁନ୍ଦର ଭାବରେ। ସନ୍ଧ୍ୟା ସମୟରେ ଏ ପ୍ରକାରର ଦୃଶ୍ୟ ପ୍ରତ୍ୟେକ ଗୋପାଳମାନଙ୍କ ଘରେ ଦେଖାଯାଉଛି। ଗୋପାଳମାନଙ୍କ ଘର ଏଇଥିରେ ସମୃଦ୍ଧ ହେଇଛି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦରଙ୍ଗେ।
ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ।
ପଦ୍ମ କୁମୁଦେ ଜଳ ରାଶି ହଂସ ସାରସେ ବରସଂସୀ।
ପଦ୍ମ କୁମୁଦେ ଜଳ ରାଶି ହଂସ ସାରସେ ପରଶଂସୀ।
ଅତି ସୁନ୍ଦର ଗୋପପୁର କିୟ ବା ଦେବା ପଟାନ୍ତର।
ଅତି ସୁନ୍ଦର ଗୋପପୁର
ହରିବୋଲ ହରିବୋଲ।
କିୟ ବା ଦେବା ପଟାନ୍ତର।
ଅତି ସୁନ୍ଦର ଗୋପପୁର କିୟ ବା ଦେବା ପଟାନ୍ତର।
ଅତି ସୁନ୍ଦର ଗୋପପୁର କିୟ ବା ଦେବା ପଟାନ୍ତର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବଡ଼ ସୁନ୍ଦର ବ୍ୟବସ୍ଥା ହେଇଛି।
ଚାରିପାଖରେ ପୁଷ୍କରିଣୀ, ସୁନ୍ଦର ଉପବନ, ଉପବନରେ ସୁନ୍ଦର ଫୁଟିଲା ଫୁଲ, ପୁଷ୍କରିଣୀରେ ସୁନ୍ଦର ହଂସ ସାରସ ଇତ୍ୟାଦି ଜଳକ୍ରୀଡ଼ା କରୁଥିବା ପକ୍ଷୀ, ବଡ଼ ସୁନ୍ଦର ହେଇଛି ଗୋପପୁରର ଦୃଶ୍ୟ। ନନ୍ଦର ମନ୍ଦିରେ ଉତ୍ସବ, ଆନନ୍ଦେ ମିଳିଲେ ଉଦ୍ଧବ।
ନନ୍ଦର ମନ୍ଦିରେ ଉତ୍ସବ, ଆନନ୍ଦେ ମିଳିଲେ ଉଦ୍ଧବ।
ନନ୍ଦ ଉଠିଲା ବେଗେ ଦେଖି, ତତ୍କ୍ଷଣେ ଆସନ ଉପେକ୍ଷୀ।
ନନ୍ଦ ଉଠିଲା ବେଗେ ଦେଖି, ତକ୍ଷଣେ ଆସନ ଉପେକ୍ଷୀ।
ଜାଣିଲା କୃଷ୍ଣର ଏ ଦୂତ, ଆନନ୍ଦେ ନନ୍ଦ କୃତ କୃତ୍ୟ।
ଜାଣିଲା କୃଷ୍ଣର ଏ ଦୂତ, ଆନନ୍ଦେ ନନ୍ଦ କୃତ କୃତ୍ୟ।
କୃଷ୍ଣର ପ୍ରାୟ ତାକୁ ମଣି, ପୂଜିଲା ଘେନି ଅର୍ଘ୍ୟ ପାଣି।
କୃଷ୍ଣର ପ୍ରାୟ ତାକୁ ମଣି, ପୂଜିଲା ଘେନି ଅର୍ଘ୍ୟ ପାଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ନନ୍ଦ ମନ୍ଦିରରେ ଉଦ୍ଧବ ପ୍ରବେଶ କରିବା କ୍ଷଣି ଭଗବାନ କୃଷ୍ଣଙ୍କର ଦୂତ ଜାଣି ନନ୍ଦ ଆଦର ସତ୍କାର ଆରମ୍ଭ କଲେ। ଅତିଥି ଗୃହରେ ପ୍ରବେଶ କଲେ ପ୍ରଥମେ ପଦ ଧୌତ କରାଯାଏ, ତେଣୁ ସୁନ୍ଦର ଭାବରେ ଅର୍ଘ୍ୟ ଜଳ ନେଇ ପଦ ଧୌତ କରିଦେଲେ ନନ୍ଦରଜା। ତଦ୍ ଉପରାନ୍ତେ ଉତ୍ତମ ଆସନରେ ବସାଇ ସୁମିଷ୍ଟ ଭୋଜ୍ୟ ଦ୍ରବ୍ୟମାନ ଅର୍ପଣ କରାଯାଏ, ତାହା ହିଁ କଲେ। କ'ଣ କଲେ? ଦଧି ସାକର କ୍ଷୀର ଅନ୍ନ ଖାଇ ଉଦ୍ଧବ ତୋ ସମାନ।
ଦଧି ସାକର କ୍ଷୀର ଅନ୍ନ ଖାଇ ଉଦ୍ଧବ ତୋ ସମାନ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ସୁନ୍ଦର ଭାବରେ ଦଧି ଦୁଗ୍ଧ ସାକର ମିଷ୍ଟ ଅନ୍ନ ପରିବେଷଣ କରି ଦିଆଗଲା। କର୍ପୂର ମୁଖ ବାସ ଦେଇ ପଲଙ୍କେ ବସାଇଲାନେ।
କର୍ପୂର ମୁଖ ବାସ ଦେଇ ପଲଙ୍କେ ବସାଇଲା ନେଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସୁନ୍ଦର ବିଡ଼ିଆ ପାନ, ମୁଖବାସ ସୁଗନ୍ଧି ଦ୍ରବ୍ୟ ଦେଇ ପଲଙ୍କରେ ବିରାଜମାନ କରେଇଦେଲେ। ସୁଖେ ବସାଇ କୃଷ୍ଣ ଦୂତ, ଆନନ୍ଦେ ନନ୍ଦ କୃତ କୃତ୍ୟ।
ସୁଖେ ବସାଇ କୃଷ୍ଣ ଦୂତ, ଆନନ୍ଦେ ନନ୍ଦ କୃତ କୃତ୍ୟ।
ଉଦ୍ଧବ ପଦେ ଦେଇ କର, ଶୋକେ କହଇ ଗୋପବୀର।
ଉଦ୍ଧବ ପଦେ ଦେଇ କର, ଶୋକେ କହଇ ଗୋପବୀର।
ଶୋକେ କହଇ ଗୋପବୀର, ଶୋକେ କହଇ ଗୋପବୀର।
ଶୋକେ କହଇ ଗୋପବୀର, ଶୋକେ କହଇ ଗୋପବୀର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବଙ୍କୁ ବସେଇଲେ, ସାଷ୍ଟମ କଲେ, ତାପରେ ନିଜ ଅନ୍ତରର କଥା କହିବା ଆରମ୍ଭ କଲେ। ତୁ ଭାଗ୍ୟ ବନ୍ତ ଯଦୁବୀର, ମିତ୍ର ହିଁ ବସୁଦେବ ମୋର।
ତୁ ଭାଗ୍ୟ ବନ୍ତ ଯଦୁବୀର, ମିତ୍ର ହିଁ ବସୁଦେବ ମୋର।
ତାର କୁଶଳେ ମୋର ଇଷ୍ଟ, ନିଶ୍ଚୟ ମଲା ଦୁଷ୍ଟ କଂସ।
ତାର କୁଶଳେ ମୋର ଇଷ୍ଟ, ନିଶ୍ଚୟ ମଲା ଦୁଷ୍ଟ କଂସ।
ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ।
ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ।
ବୋଲ ଆନନ୍ଦେ ଏକବାର,
ହରି ବୋଲ,
ବୋଲ ଆନନ୍ଦେ ଏକବାର ହରି।
ହରି ବୋଲ।
ହେ ଉଦ୍ଧବଜୀ, ଆପଣ ବଡ଼ ଭାଗ୍ୟବାନ ଲୋକ।
ଯାଦବ କୂଳରେ ଆପଣ ଜନ୍ମ ହେଇଛନ୍ତି, ଭଗବାନ ସେ କୂଳକୁ ମଣ୍ଡନ କଲେ। ଆପଣ ଭଗବତ କୃପା ସାକ୍ଷାତରେ ପାଉଛନ୍ତି। ମୋର ଯାହା ମନେ ହେଉଛି, ଭଗବାନ ସ୍ୱୟଂ ବସୁଦେବଙ୍କର ସୁରକ୍ଷା ପାଇଁ ଆସିଛନ୍ତି। ଯେଉଁ ପ୍ରାଣୀ ସାଧୁଜନଙ୍କୁ କଷ୍ଟ ଦିଏ, ସାକ୍ଷାତରେ ଭଗବାନ ହିଁ ତାକୁ ନିପାତ କରନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ତେଣୁ କଂସାସୁର ଭଗବାନଙ୍କ ହାତରେ ନିଧନ ହେଲା। ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। ସ୍ମରଣରେ ରଖିବା ଏ କଥା। କଂସର ସଙ୍କଟୁ ତରିଲା ଗୋବିନ୍ଦ, ବନ୍ଧୁ ବାନ୍ଧବ ଆବରିଲା।
କଂସର ସଙ୍କଟୁ ତାରିଲା ଗୋବିନ୍ଦ, ବନ୍ଧୁ ବାନ୍ଧବ ଆବରିଲା।
ଏ କଥା ଭାଗ୍ୟଟି ମୋହର ଗୋବିନ୍ଦ, ଉଦ୍ଧବ ଶୁଣ ମୋ ଉତ୍ତର।
ଏ କଥା ଭାଗ୍ୟଟି ମୋହର ଗୋବିନ୍ଦ, ଉଦ୍ଧବ ଶୁଣ ମୋ ଉତ୍ତର।
ତୁ ଯେ ଗୋବିନ୍ଦର ବିଶ୍ୱାସ ଗୋବିନ୍ଦ, କ୍ଷଣେ ନ ଛାଡ଼ୁ ତାର ପାଶ।
ତୁ ଯେ ଗୋବିନ୍ଦର ବିଶ୍ୱାସ ଗୋବିନ୍ଦ, କ୍ଷଣେ ନ ଛାଡୁ ତାର ପାଶ।
କୃଷ୍ଣରେ ମୋର ମାୟା ମୋହ, ତାର କୁଶଳ ମୋତେ କହ।
କୃଷ୍ଣରେ ମୋର ମାୟା ମୋହ, ତାର କୁଶଳ ମତେ କହ।
ତାର କୁଶଳ ମୋତେ କହ, ତାର କୁଶଳ ମୋତେ କହ।
ତାର କୁଶଳ ମତେ କୁହ, ତାର କୁଶଳ ମତେ
ଆହା, ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଉଦ୍ଧବ, କେତେ ଯେ ପୁଣ୍ୟ ଆପଣ କରିଥିଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ନିକଟରେ ରହିବାର ସୌଭାଗ୍ୟ ଆପଣ ପାଇଛନ୍ତି। କ'ଣ ଟିକେ ଭଲ ମନ୍ଦ ମୋତେ ଟିକେ କୁହ, ମୋ କୃଷ୍ଣ କଥା ଶୁଣିବା ପାଇଁ ମୋ ମନ ବଡ଼ ବ୍ୟାକୁଳ ହେଉଛି। ଯଶୋଦା ଜନନୀ ତାହାର, ସୁହୃଦ ଗୋପର କୁମାର।
ଯଶୋଦା ଜନନୀ ତାହାର, ସୁହୃଦ ଗୋପର କୁମାର।
ଗୁରୁ ଗୋପାଳ ଗୋପପୁର, ସେ କୃଷ୍ଣ ଜୀବନ ଆମ୍ଭର।
ଗୁରୁ ଗୋପାଳ ଗୋପପୁର, ସେ କୃଷ୍ଣ ଜୀବନ ଆମ୍ଭର।
ଉଦ୍ଧବ ହେ, କ'ଣ ଆଉ କହିବି ମନର କଥା। ସେ ସିନା ଯଶୋଦା କୁମାର, କିନ୍ତୁ ବାସ୍ତବରେ ସିଏ ସାରା ଗୋପପୁରର କୁମାର। ଏ ଗୋପୀ, ଏ ଗୋପାଳମାନେ, ଏ ଗୋରୁମାନେ କୃଷ୍ଣଙ୍କୁ ନିଜ ଜୀବନର ପ୍ରାଣ ବୋଲି ମନେ କରନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ଗୋରୁ ଗୋପାଳ ଗୋପପୁର, ସେ କୃଷ୍ଣ ଜୀବନ ଆମ୍ଭର।
ଗୁରୁ ଗୋପାଳ ଗୋପପୁର, ଶ୍ରୀକୃଷ୍ଣ ଜୀବନ ଆମ୍ଭର।
ଏ କୁଞ୍ଜବନ ଗୋବର୍ଦ୍ଧନ, ଯମୁନା ଜଳ ରମ୍ୟ ସ୍ଥାନ।
ଏ କୁଞ୍ଜବନ ଗୋବର୍ଦ୍ଧନ, ଯମୁନା ଜଳ ରମ୍ୟ ସ୍ଥାନ।
ଉଦ୍ଧବ କହ ତୁ ବହନ, କୃଷ୍ଣ କି କରେ ସୁମରଣ।
ଉଦ୍ଧବ କହ ତୁ ବହନ, କୃଷ୍ଣ କି କରେ ସୁମରଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଉଦ୍ଧବ, ଏ କୁଞ୍ଜବନ, ଏ କାଳନ୍ଦୀର ଜଳ, ଏ ଯମୁନାର ଜଳ, ଏ ଗିରିରାଜ ଗୋବର୍ଦ୍ଧନ, ଆଉ ଏ ଗୋରୁ ଗୋପାଳ ଗୋପୀଧନ, ଏ ଗୋଧନ, ସମସ୍ତେ କୃଷ୍ଣଙ୍କୁ ସ୍ମରଣ କରନ୍ତି। ସତ କରି କହିଲେ ଉଦ୍ଧବ, କୃଷ୍ଣ କେବେ ଆମକୁ ସ୍ମରଣ କରେ? କେବେ ତାର ମନେ ପଡ଼େ ଏଇ କୁଞ୍ଜବନର କଥା? କେବେ ତାର ମନେ ପଡ଼େ ଏଇ ଗୋଧନର କଥା?
ଥରେ ସେ ଗୋପପୁରକୁ ମନେ ପକେଇଛି। ଆହା, ବନ୍ଧୁ ବାନ୍ଧବ ଦେଖିବାରେ ଶ୍ରୀକୃଷ୍ଣ ଆସିବ କିବାରେ।
ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କିବାରେ।
ଆହା, ଯଦି ସିଏ ଆମକୁ ତାର ବନ୍ଧୁବାନ୍ଧବ ବୋଲି ବିଚାର କରୁଥିବ, ହେ ଉଦ୍ଧବ, ଏଇ ବନ୍ଧୁବାନ୍ଧବ ମାନଙ୍କୁ ଦେଖିବା ପାଇଁ କ'ଣ ସେ ଦିନେ ନା ଦିନେ ନିଶ୍ଚିତ ଆସିବ? କେତେବେଳେ ଟିକେ ଆସି ପଚାରି ଦେଇଯିବ ଆମେ କେମିତି ଅଛୁ ବୋଲି। ନିଶ୍ଚୟ ସତେ କି ହେ ଉଦ୍ଧବ, ଦୟା କି କରିବେ ମାଧବ।
ନିଶ୍ଚୟ ସଖୀ ଉଦ୍ଧବ ଦୟା କି କରିବେ ମାଧବ।
କେବେ ଦେଖିବୁ ତା ବଦନ, ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ।
କେବେ ଦେଖିବୁ ତା ବଦନ, ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ।
ଉଦ୍ଧବ ହେ, ଗୋଟା ପଣେ ଯିଏ ଆମର ଥିଲା, ଯିଏ ସବୁବେଳେ ବାବା ବାବା କହି ମୋ ସାଥିରେ ଖେଳୁଥିଲା, ତାର ସୁନ୍ଦର ଆଖି, ସୁନ୍ଦର କଥା, ତାର ସୁନ୍ଦର ନାସିକା, ତାର ଚୂର୍ଣ୍ଣ କୁନ୍ତଳ, ସବୁ କିଛି ଆଜି ପହଁରି ପହଁରି ଗୋଟି ଗୋଟି ହେଇ ମୋ ଆଖି ଆଗରେ ଭାସି ଯାଉଛି, କିନ୍ତୁ ସେ ନାହିଁ, ଅନ୍ତର ହେଇଯାଇଛି। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ
ବୋଲ ଆନନ୍ଦେ ଗବାର ହରି।
ହରି ବୋଲ।
ଲଳିତ ସୁନ୍ଦରତା ମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ।
ଲଳିତ ସୁନ୍ଦରତା ମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ।
ଦାବାନଳର ମୁଖ ତାରି, ଇନ୍ଦ୍ରର କୋପେ ଗିରିଧରି।
ଦାବାନଳର ମୁଖ ତାରି ଇନ୍ଦ୍ରର କୋପେ ଗିରିଧାରୀ।
ବୃଷଭ ଅଗାମଣି ଚୂଡ଼, ବକାଶ କଟା କେଶୀ ମୂଢ଼।
ବୃଷଭ ମଣି ଚୂଡ଼ ବକାଶ କଟା କେଶୀ ମୂଢ଼।
ଅନେକ ଘୋର ଦୁଷ୍ଟ ମାରି, ସଙ୍କଟୁ ଅଛି କୃଷ୍ଣ ତାରି।
ଅନେକ ଘୋର ଦୁଷ୍ଟ ମାରି ସଙ୍କଟୁ ଅଛି କୃଷ୍ଣ ତାରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରିବାର ସଂକଳ୍ପଟି କିଭଳି, ବାଟଟି କିଭଳି ନା ତାଙ୍କର ଲୀଳା ଚରିତ୍ରରେ ବୁଡ଼ି ରହିବା। କେଉଁ କେଉଁ କର୍ମମାନ ସେ ସୁନ୍ଦର ଭାବରେ ଅତିବାହିତ କରାଇ ଯାଇଛନ୍ତି, ତାହାକୁ ବାର ବାର ସ୍ମରଣ କରିବା ହେଉଛି ଲୀଳା। ଏବେ ସ୍ୱରୂପ ବର୍ଣ୍ଣନା, ହୃଦୟରେ ଯେଉଁ ଛବିଟି ବସିଛି ନନ୍ଦ ତାର ବର୍ଣ୍ଣନ କରୁଛନ୍ତି। ଅପାଙ୍ଗ କଟାକ୍ଷ ଲୋଚନ, ସୁନ୍ଦର ହସିତ ବଦନ।
ଅପାଙ୍ଗ କଟାକ୍ଷ ଲୋଚନ ସୁନ୍ଦର ହସିତ ବଦନ।
ମେଘ ଗମ୍ଭୀର ମୃଦୁବାଣୀ, ତାର ଲୀଳା ମନେ ଗୁଣି।
ମେଘ ଗମ୍ଭୀର ମୃଦୁବାଣୀ ତାହାର ଲୀଳା ମନେ ଗୁଣି।
ଆମ୍ଭର କ୍ରିୟା କର୍ମ ଗଲା, ସୁମରି ଗୋବିନ୍ଦର ଲୀଳା।
ଆମ୍ଭର କ୍ରିୟା କର୍ମ ଗଲା ସୁମରି ଗୋବିନ୍ଦର ଲୀଳା।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ଆଉ ଆମର କିଛି କ୍ରିୟା ନାହିଁ, ଆଉ ଆମର କିଛି କର୍ମ ନାହିଁ, ଗୋଟିଏ କର୍ମ ଆମେ ଏବେ ଶିଖିଛୁ। ଉଦ୍ଧବ ପଚାରିଲେ କ'ଣ? ନା ଗୋବିନ୍ଦର ଲୀଳା ସ୍ମରଣ କରିବା। ଯେତେବେଳେ ବୃନ୍ଦାବନର ବାଲିଚର ଆଡ଼େ ଚାହିଁ ଦଉଛୁ, ଏହି ତ ଗଲା ଗଲା ବୋଲି ମନେ ପଡୁଛି। ଧ୍ୱଜ ଅଙ୍କୁଶ ଯୁକ୍ତ ତାର ପଦ ଚିହ୍ନ, ଏବେ ବି ବୃନ୍ଦାବନର ବାଲିରେ ଛାପ ଛାଡ଼ି ଯାଇଛି। ଏବେ ବି ଗୋରୁପଲ ଆସିବାର ଦେଖିଲେ ତା ମା ଧାଇଁ ଯାଇ ଦୁଆର ବନ୍ଧ ଉପରେ ଛିଡ଼ା ହେଇ ଭାବୁଛି, କହ୍ନେଇ ମୋର ବଇଁଶୀ ବଜେଇ ଆସୁଥିବ, ଗୁଞ୍ଜାମାଳିଟା ଫିଟି ପଡ଼ିଥିବ, ମଥାରେ ଅଣ୍ଟାର ଗାମୁଛା ଖୋଲି ଜାମୁ ଢାଳ ଖଣ୍ଡେ ଭିଡ଼ି ଦେଇ ବନଚାରୀ ବେଶ ମୋର ଗୋପାଳ ଧାରଣ କରିଥିବ। ଆହା! ନଦୀ ପର୍ବତ ବନ ଭୂଇଁ ମୁକୁନ୍ଦ ପାଦ ଚିହ୍ନ ଚାହିଁ, ଯହିଁ ଯେ ମନ୍ତେ କ୍ରୀଡ଼ା କଲା ଆମ୍ଭର ମନୁ ସେ ନଗଲା, ଚିତ୍ତ ନ ରହି ହୃଦଗତେ ଜୀବନ ଧରିବୁ କି ମନ୍ତେ। ଜୀବନ ଧରିବା ପାଇଁ ହୃତ୍ପିଣ୍ଡର ଦୁକୁଦୁକି, ନିଶ୍ୱାସର ଗତି, ଏଇସବୁର ତ ଅତ୍ୟନ୍ତ ଆବଶ୍ୟକତା ଅଛି। ବେଳେବେଳେ ଇଏ ସବୁ ବି ସାଙ୍ଗରେ ରହୁନାହାନ୍ତି। ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛଇ ମୁଁ ଜାଣି।
ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛଇ ମୁଁ ଜାଣି।
ଯଦୁବଂଶର ସୁଖ ହିତେ କେଉଁ ଦେବତା ଭୂମି ଗତେ।
ଯଦୁବଂଶର ସୁଖ ହିତେ କେଉଁ ଦେବତା ଭୂମି ଗତେ।
ଉଭୟ ରୂପେ ଅବତାର ଜୀବନ ରଖିଲା ଆମ୍ଭର।
ଉଭୟ ରୂପେ ଅବତାର ଜୀବନ ରଖିଲା ଆମ୍ଭର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେବେଳେ ନାମକରଣ ସଂସ୍କାର ମୁଁ ମୋର ବାଳକମାନଙ୍କର କରେଇଥିଲି, ଗର୍ଗ ମହାମୁନି ଆସିଥିଲେ ଏବଂ ସେ କହିଲେ, ଇଏ ସାଧାରଣ ନୁହନ୍ତି, ଇଏ ସାକ୍ଷାତରେ ଭଗବାନ। ଉଭୟ ରୂପରେ ରାମ ଏବଂ କୃଷ୍ଣଙ୍କ ରୂପରେ ମୋରି ଘରେ ଲୀଳା କଲେ। ଯଦୁବଂଶର ସୁଖ ପାଇଁ ଯଦୁବଂଶର ଶତ୍ରୁକୁ ବିନାଶ କଲେ, ଆମର ଜୀବନକୁ ରକ୍ଷା କଲେ, ନାନା ପ୍ରକାରର ଉତ୍ପାଟନରୁ ଆମକୁ ଉଦ୍ଧାର କଲେ। ଭଗବତ ଲୀଳା ସ୍ମରଣ ଚାଲିଛି ନନ୍ଦଙ୍କର। ସଜଳ ନେତ୍ରରେ ପ୍ରେମ ପରିପୂର୍ଣ୍ଣ ହୋଇ ଉଦ୍ଧବ ଏ ବାଣୀ ସବୁକୁ ଉଚ୍ଚାଟରେ ଗ୍ରହଣ କରୁଛନ୍ତି। ଆଶା ଆପଣମାନେ ବି କରିଥିବେ। ମା ମାନେ, ବାପା ମାନେ ମୋର, ଏଇ ଭାବକୁ ହୃଦୟ ଭିତରେ ଏମିତି ଗଣ୍ଠି ପକେଇ ଦିଅ, ଯେମିତି କେଉଁଆଡ଼େ ଆଉ ଖସି ନ ଯାଉ। ସମୟ କହୁଛନ୍ତି ସିନା ଆଜି ପାଇଁ ବାଣୀ ଏଇଠି ବିରାମ ନେବେ, କିନ୍ତୁ ଏ ବାଣୀ ଅଖଣ୍ଡିତ ଭାବରେ ଆମ ହୃଦୟରେ କୀର୍ତ୍ତନ ହେଉଥାଉ ଆଗାମୀ ପର୍ଯ୍ୟାୟରେ ଭେଟ ହେବା ପର୍ଯ୍ୟନ୍ତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।